ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ। ନିଜ ବାପାକୁ ନିର୍ମମ ଭାବେ ହତ୍ୟା କଲା ପୁଅ। ଭତ୍ତା ଟଙ୍କା ପାଇଁ ବାପାକୁ ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। 75 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରିଦେଲା ଜନ୍ମିତ ପୁଅ। ବାପାଙ୍କୁ ଭତ୍ତା ଟଙ୍କା ମାଗି ଝଗଡ଼ା କରିଥିଲା ପୁଅ। ବୃଦ୍ଧ ବାପାଙ୍କ ଭତ୍ତା ଟଙ୍କା ମାଗିବା ସହ ଦ୍ୱିତୀୟ ବିବାହ କରିବି ବୋଲି କହି ବାପାଙ୍କ ସହ ଝଗଡ଼ା କରିବା ପରେ କଳହ ଉଗ୍ର ରୂପ ନେଇଥିଲା। ଆଉ ପରେ ବାପାଙ୍କୁ ମାରୁ ମାରୁ ମାରିଦେଇଥିଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜନ୍ମ କରିଥିବା ପୁଅ ହିଁ ଶେଷରେ ବୃଦ୍ଧ ପିତାଙ୍କୁ ହତ୍ୟା କରିଦେଇଛି। ଏ ବରିଡ଼ା ଗୋପାଳନଗରର ବୃଦ୍ଧ ପଦ୍ମନାଭ ସାହୁଙ୍କୁ ହତ୍ୟା କରିଛି ପୁଅ ରମେଶ ସାହୁ। ହତ୍ୟାକାଣ୍ଡ ପରେ ମୃତ ବୃଦ୍ଧଙ୍କ ବଡ଼ ପୁଅ କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ରମେଶକୁ ଅଟକ ରଖିଛି। ଅନ୍ୟପଟେ ପୂର୍ବରୁ ବଡ଼ ଭାଇଙ୍କୁ ମଧ୍ୟ ମାଡ଼ ମାରି ରମେଶ ଗୁରୁତର କରିଥିବା ଅଭିଯୋଗ ହୋଇଛି।
ଏଇଟା ମୋର ଲୁଲା ଭାଇଟା।
ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।